ରାଜଧାନୀ ଭୁବନେଶ୍ଵରରେ ବଢ଼ୁଛନ୍ତି ପ୍ରଭୁ କଳକୀ। ବୟସ ହେଲାଣି 18 ବର୍ଷ। ବାବା ହାତ ଦେଖାଇଲେ ଖରାଟା ଛାଇ ହୋଇଯାଏ। ବାବା ଡାକିଲେ ମେଘ ବି ବର୍ଷିଯାଏ। ଗୋଡ଼ ତଳେ ତୁଳସୀ, ଗଳାରେ ମଲ୍ଲିମାଳ ଓ ମୁଣ୍ଡରେ ଚନ୍ଦ୍ରିକା ଦେଇ ପୂଜାଅର୍ଚ୍ଚନା ଚାଲିଛି। ଜଣେ 18 ବର୍ଷର ଯୁବକକୁ ଏଭଳି ଭଗବାନ କାହିଁକି କହୁଛନ୍ତି, ଜାଣନ୍ତୁ ପୂରା ଘଟଣା। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ନିନ୍ଦିବେ ଶ୍ରୀଗୁରୁ ବଚନ, କୁପଥେ କରିବେ ଗମନ। ଏଣୁ ହୋଇବେ ଅଳ୍ପାୟୁଷ, କ୍ଷଣ ନିମିତ୍ତ ଜୀବନାଶ। ଲାଗୁଛି ମାଳିକା ବଚନ ଅତି ଶୀଘ୍ର ପ୍ରମାଣିତ ହେବାକୁ ଯାଉଛି। କାରଣ ଏ ପାପୀ ମଣିଷ ନିଜକୁ ମହାପ୍ରଭୁ କଳ୍କୀ କହି ଏବେ ପୂଜା ପାଉଛି। ତେଣୁ କଳିଯୁଗର ଆୟୁଷ ଏବେ ସରିବାକୁ ବସିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜଣେ ବାବା ବାହାରିଛନ୍ତି, ଯିଏକି କଳ୍କୀ ଭଗବାନ ବୋଲି ତାଙ୍କ ଭକ୍ତମାନେ କହୁଛନ୍ତି। ଆଉ ବାବା କୁଆଡ଼େ ହାତ ଦେଖାଇଦେଲେ ଟାଣ ଖରା ବି ଛାଇ ହୋଇଯାଏ, ବାବା ଡାକିଦେଲେ ମେଘ ବର୍ଷିଯାଏ। ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମର ଏହି ଫଟୋ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ବିତର୍କ, ଆଉ ଥାନାରେ ପହଞ୍ଚିଛି ମାମଲା। ଖୋଲୁଛି କୁନି ବାବାଙ୍କ କଳା କାରନାମା। ନିଜ ନାବାଳକ ପୁଅକୁ ଭଗବାନ ସଜେଇ ଦେଇଛନ୍ତି ଜଣେ ପ୍ରବଚକ ବାବା। ପୁଅର ଗୋଡ଼ ତଳେ ତୁଳସୀ, ଗଳାରେ ମଲ୍ଲିମାଳ ଓ ମୁଣ୍ଡରେ ଚନ୍ଦ୍ରିକା ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏ କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ, ରାଜଧାନୀ ଛାତି ଉପରେ ଦୀର୍ଘ ବର୍ଷ ହେଲାଣି ଚାଲିଛି ଏହି କାରବାର। ତେଣୁ ପାପର ଭାର ଏବେ ବଢ଼ି ଯାଇଛି ବୋଲି ଚର୍ଚ୍ଚା ଚାଲିଛି। ଏହି ବାଳକଙ୍କ ଉପରେ ଥରେ ନଜର ପକାନ୍ତୁ। ତାଙ୍କ ପାଦରେ ତୁଳସୀ ପଡ଼ିଛି, ମୁଣ୍ଡରେ ମୟୂର ଚନ୍ଦ୍ରିକା, ଗଳାରେ ମଲ୍ଲିମାଳ ପଡ଼ିଛି। ତାଙ୍କୁ ଭଗବାନ ସଜେଇ ଦିଆଯାଇଛି। କିନ୍ତୁ ଏବେ ତାଙ୍କ ବୟସ 18 ବର୍ଷ ହେବ। ଏହି ଫଟୋ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମରେ ବର୍ଷ ବର୍ଷ ଧରି ଏହି କାରବାର ଚାଲିଛି। ତାଙ୍କୁ ସମସ୍ତେ କୁନି ବାବା ବୋଲି କହୁଛନ୍ତି ଓ ଠାକୁର କରି ପୂଜା କରୁଛନ୍ତି। ପ୍ରକୃତରେ ଏହି କାରନାମା ଆଉ କେହି ନୁହେଁ, ତାଙ୍କ ବାପା ହିଁ ଏଭଳି କରିଛନ୍ତି। ବାପା କାଶୀନାଥ ମିଶ୍ର ପେଶାରେ ଜଣେ ପ୍ରବଚକ ଓ ପୁଅକୁ ଭଗବାନଙ୍କ ଅବତାର କହି ପୂଜାପାଠ କରୁଛନ୍ତି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ସେବାଶ୍ରମର ସଭାପତି କହିଛନ୍ତି, ଖରା ହେଉଥିଲେ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ଆକାଶକୁ ଅନାଇ ବର୍ଷାକୁ ଡାକିଦେଲେ ବର୍ଷା ହୁଏ। କରୋନା ପୂର୍ବରୁ ବାବା ଆଗୁଆ କହିଥିଲେ 3 ବର୍ଷ ଯାଏ ଦର୍ଶନ ଦେବେନି ଏବଂ ସେଇଆ ହେଲା। ତେଣୁ କୁନି ବାବା ଆମ ପାଇଁ ଠାକୁର। ସେ ଆହୁରି କହିଛନ୍ତି, 4 ବର୍ଷ ବୟସରୁ ଆମେ ବାବାଙ୍କ ଅଲୌକିକ ଶକ୍ତି ଦେଖି ଆସିଛୁ। ବାବା ଭବିଷ୍ୟତରେ କ'ଣ ଘଟିବ ସବୁ ସଫାସଫା କହିଦିଅନ୍ତି। ବାବା ଯାଜପୁରରେ ଜନ୍ମ ଆଉ ଖଣ୍ଡଗିରିରେ ଲୀଳା କରିବେ ବୋଲି ଶାସ୍ତ୍ରରେ ଲେଖା ହୋଇଛି ଓ ତାହା ହିଁ ଘଟୁଛି। ବୈକୁଣ୍ଠ ସେବାଶ୍ରମ ସଭାପତିଙ୍କ ଏଭଳି କଥା ଯେତିକି ହାସ୍ୟାସ୍ପଦ, ସେତିକି ଅବାସ୍ତବ ଓ ଅବାନ୍ତର ଭଳି ଲାଗୁଛି। କେଉଁ ଆଧାରରେ ସେମାନେ ଏମିତି କଥା କହୁଛନ୍ତି ଏବଂ ଜଣେ 18 ବର୍ଷର ଯୁବକକୁ ଏଭଳି ଭଗବାନ କହୁଛନ୍ତି, ତାହା ବୁଝା ପଡ଼ୁନି। ଏହି ଫଟୋ ସବୁ ଭାଇରାଲ ହେବା ପରେ ଥାନାରେ ପହଞ୍ଚିଛି ମାମଲା। ଏନେଇ ଭରତପୁର ଥାନାରେ ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ଏଥିସହ ସେବାଶ୍ରମ ସମ୍ମୁଖରେ ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜିର ଆଧୁନିକ ଯୁଗରେ ଏମିତି ଭଣ୍ଡାମି କରି ଟଙ୍କା ରୋଜଗାର କରିବା ଏକ ପ୍ରହସନ ପାଲଟିଛି, ଯାହାକୁ ସମସ୍ତେ ଏବେ ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।